ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣମାନଙ୍କର SI ଆଉ RI ପାଇଁ ଆମେ ଯେଉଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର, ତାର ହେଉଛି ଆଜି କ୍ଲାସ୍ ନମ୍ବର 4। ତ ୟା ପୂର୍ବରୁ ଯେଉଁ ବି କ୍ଲାସ୍ ଗୁଡ଼ା ହେଇଥିଲା, ସେଗୁଡ଼ା ଆପଣ ଦେଖିଦେବେ, ଠିକ୍ ଅଛି। ଆମେ ଏଇ ପ୍ୟାଟର୍ନରେ ଏଇ ପାଇଁ ପ୍ରାକ୍ଟିସ୍ କରୁଛୁ କି ଏଇଟା ଆପଣଙ୍କୁ ଫିଲର୍ସରେ ବି ହେଲ୍ପ କରିବ ଆଉ ସ୍ପଟିଂ ଏରରରେ ବି। ଦେଖନ୍ତୁ, ପ୍ୟାଟର୍ନ ଯାହା ବି ହଉ, କ୍ୱେଶ୍ଚନ୍ ତ ସେଇ ଲେଭେଲର ହିଁ ଆସିବ ବା ସେଇ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କ ଭିତରୁ ଯେଉଁମାନେ ବି କ୍ଲାସ୍ ଦେଖିନାହାନ୍ତି, ପୂର୍ବ କ୍ଲାସ୍ ଗୁଡ଼ା ଦେଖିଦେବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ 51 କ'ଣ ଲେଖା ହେଇଛି? The department has been running this program for the past 2 year. ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଇମ୍ପ୍ରୁଭମେଣ୍ଟର ଦେଇଛି, ମୁଁ ଯେମିତି କହିଲି କି କେବଳ ଆମେ ଇମ୍ପ୍ରୁଭମେଣ୍ଟର କଲେ କି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ହେଲ୍ପ କରିବ ସେମିତି ନାହିଁ, ସ୍ପଟିଂ ଏରରର ବି ହେଲ୍ପ କରିବ। ଭାବନ୍ତୁ, ଏଇଠି ଏମିତି ଥାନ୍ତା, ସ୍ଲାସ୍ରେ ଥାନ୍ତା ଆଉ ଆପଣଙ୍କୁ ବାଛିବା ପାଇଁ ଦେଇଥାନ୍ତା କି ଏରର କେଉଁଟା ବାଛନ୍ତୁ, ତ ଏଇଟା ହେଇପାରିବ। ପ୍ୟାଟର୍ନ ଯେଉଁଟା ବି ହଉ, ମାଇନେ ରଖେନି। ନହେଲେ ଫିଲିଂ ଦ ବ୍ଲାଙ୍କସରେ ବ୍ଲାଙ୍କ ଥିଲେ ବି ଆପଣଙ୍କ ଚାରିଟା ଅପସନ୍ ଥିବ, ସେଇ ତ ଆପଣ ଗ୍ରାମାଟିକାଲି ବୁଝିକିନା ହିଁ ୟୁଜ୍ କରିଥାନ୍ତେ, ବୁଝିପାରିଲେ? ତ ଚାଲନ୍ତୁ, ଯଦି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ଚେଞ୍ଜ କରିବେ, ଯଦି ଦରକାର ନାହିଁ ତାହେଲେ ନୋ ଇମ୍ପ୍ରୁଭମେଣ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲେଖା ହେଇଛି, "The department has been running this program for the past 2 year." ତାହେଲେ ଗୋଟେ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରାମକୁ ରନିଂ କରୁଛି ଲାଷ୍ଟ 2 ବର୍ଷ ହେଲାଣି, ଠିକ୍ ଅଛି। ତ ଲାଷ୍ଟ 2 ବର୍ଷ ହେଲାଣି ମାନେ ପାଷ୍ଟ 2 ଇୟର୍ ମାନେ କହିବାକୁ ଗଲେ ଲାଷ୍ଟ 2 ଇୟର୍ ଏକା କଥା। ଆଉ ଲାଷ୍ଟ 2 ଇୟର୍ସ ଯେତେବେଳେ ବି ଏମିତି ଲାଗୁଛି, ଆମେ ଜାଣିଛୁ ଏଇଟା ଗୋଟେ ଟାଇମ୍ ଡ୍ୟୁରେସନକୁ ବୁଝାଉଛି, ହଁ କି ନା? ପାଷ୍ଟର ଆପଣମାନଙ୍କର ଗୋଟେ ଟାଇମ୍ର ଡ୍ୟୁରେସନକୁ ବୁଝାଉଛି। ଆଉ କୌଣସି ଜାଗାରେ ଟାଇମ୍ ଡ୍ୟୁରେସନକୁ ବୁଝେଇଲେ ଆମେ ତା ସହିତ ଫୋର୍ର ୟୁଜ୍ କରିପାରିବୁ କି ନାହିଁ? କରିପାରିବୁ। ତାହେଲେ ଫୋର୍ ତା ଜାଗାରେ ଠିକ୍ ଅଛି। ଆଉ ଲାଷ୍ଟ ଯେଉଁ ଲେଖା ହେଇଛି ଫର୍ the past 2 years, ସେଇଟା ବି ତା ଜାଗାରେ ଠିକ୍ ଅଛି କି ଲାଷ୍ଟ 2 ବର୍ଷ ହେଲାଣି ସେମାନେ ଆଜି ଯାଏଁ ସେ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରି ଆସୁଛନ୍ତି, ଠିକ୍ ଅଛି। ଏଇଟା ଆପଣଙ୍କର ୟୁଜ୍ ହେଉଛି କେଉଁଠି? Present perfect continuous. ତ ୟାର କରେକ୍ଟ ଆନ୍ସର ତା ଜାଗାରେ ଠିକ୍ ଅଛି, କୌଣସି ଇମ୍ପ୍ରୁଭମେଣ୍ଟର ଦରକାର ନାହିଁ। ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଦେଖିବା। ଲେଖା ହେଇଛି, She paid close attention to the man sitting beside her. ତାହେଲେ ଏଇଠି ଏଇ ଯେଉଁ ଲେଖା ହେଇଛି ସି ପେଡ୍ କ୍ଲୋଜ୍ ଆଟେନସନ୍, ମାନେ ସେ ଏଇଠି ପେଡ୍ କହିବା ମତଲବ ପେମେଣ୍ଟ ନୁହେଁ। ଏଇଠି ପେଡ୍ ମତଲବ ସେ ସେଇ ଲୋକଙ୍କ ଉପରେ ସେତିକି ଆଟେନସନ୍ ଦେଉଛନ୍ତି ବା ସେତିକି ଧ୍ୟାନର ସହିତ ଦେଖୁଛନ୍ତି, ଠିକ୍ ଅଛି। She paid close attention to the man, ସେଇ ଯେଉଁ ଲୋକଙ୍କ ଉପରେ, ସିଟିଂ ବିସାଇଡ୍ସ ହାର। ତାହେଲେ ବିସାଇଡ୍ସ ମାନେ କ'ଣ ଦେଖନ୍ତୁ, ଏକ୍ସେପ୍ଟ, ତାଙ୍କୁ ଛାଡ଼ି ବା ଏଡିସନାଲ। ବିସାଇଡ୍ସର ଆକ୍ଚୁଆଲି ମିନିଂ ହେଉଛି ତାଙ୍କୁ ଛାଡ଼ି ବା ଏଡିସନାଲ କଥାକୁ ବୁଝେଇଲେ ଆମେ ୟୁଜ୍ କରୁ ବିସାଇଡ୍, ଠିକ୍ ଅଛି। ବା ଏକ୍ସେପ୍ଟ, ରାମକୁ ଛାଡ଼ି ବାକିମାନେ ବି କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଏକ୍ସେପ୍ଟ ଲଗେଇବା ଯାହା, ବିସାଇଡ୍ ଲଗେଇବା ଏକା କଥା। ବଟ୍ ଏଇଟା କେଉଁ ଟାଇପ୍ର ମିନିଂ ଦେଉଛି କି ଗୋଟେ ଲୋକ ଯାହାଙ୍କ ଉପରେ ସେ ଆଟେନସନ୍ ଦେଉଛନ୍ତି, ମାନେ ଏଇଟା ହେଉଛି ସେଇ ମେନ୍, ଆଉ ସେଇ ଯେଉଁ ଜଣେ ଫେମିନାଇନ୍ ବାଲା ଲୋକ ସି ଯାହା କଥା କୁହାଯାଉଛି, ଠିକ୍ ଅଛି, ଇଏ କିଏ ଆଉ ଜଣେ। ତ କହିବାକୁ ଗଲେ ସେ କହିଛି କି ସେଣ୍ଟେନ୍ସରେ ଜଣଙ୍କ ମେନ୍ ସାଇଡ଼୍ରେ ଜଣେ ଅଛି। ଜଣଙ୍କ ସାଇଡ଼୍ରେ ମାନେ ଆମେ ଜାଣିଛୁ ବାଇ ଦ ସାଇଡ୍। ଆଉ ବାଇ ଦ ସାଇଡ୍ ମାନେ ଆମେ ବିସାଇଡ୍ ନ ୟୁଜ୍ କରି କାହାର ୟୁଜ୍ କରିପାରିବୁ? ବିସାଇଡ୍। ଏଠି ଏସ୍ କୁ ହଟାନ୍ତୁ, କ'ଣ ହେବ answer? Beside. Besides means by the side. ଜଣଙ୍କ ସାଇଡ଼୍ରେ ଆଉ ଜଣେ ଅଛନ୍ତି ଯିଏ ତାଙ୍କୁ ଆଟେନସନ୍ କରୁଛନ୍ତି ବା ତାଙ୍କୁ ଧ୍ୟାନର ସହିତ ଦେଖୁଛନ୍ତି। ଚାଲନ୍ତୁ ନେକ୍ସଟ, 53 କ'ଣ ଲେଖା ହେଇଛି? I shall see him only if he agreed to bear the cost. ଏଠି ଟୁ ବିୟର ଦ କଷ୍ଟର ସେଇ ଯେଉଁ ମିନିଂଟା, ତାର ମିନିଂ ହେଉଛି କି ମୁଁ ଯେଉଁ ଟାଇପ୍ର ବି କୌଣସି ଖର୍ଚ୍ଚ କରିବି, ସେ ସେଇଟାକୁ ମାନେ ବହନ କରିବେ, ଠିକ୍ ଅଛି। ତାହେଲେ ମୁଁ ଏଗ୍ରି ହେବି। ତ କ'ଣ ଲେଖା ହେଇଛି? ହି ଏଗ୍ରି। ତ ଦେଖନ୍ତୁ, ଆମେ ଇଫ୍ କ୍ଲଜ୍ରେ ଗୋଟେ ଜିନିଷ ଜାଣିଛୁ, କୌଣସି ଜାଗାରେ ଇଫ୍ ଲାଗିଲେ ସବଜେକ୍ଟ ଲାଗିଲା ପରେ ଯେଉଁ ଟାଇପ୍ର ବି ଭାର୍ବ ଆସିବା କଥା ଆସିବ। ମେନ୍ କ୍ଲଜ୍ରେ କ'ଣ ଷ୍ଟ୍ରକ୍ଚର ଅଛି ଦେଖନ୍ତୁ, subject plus shall will plus V1 ଅଛି କି ନା? ଆଉ ଯଦି କୌଣସି ଜାଗାରେ ଏମିତି ଷ୍ଟ୍ରକ୍ଚର ଅଛି, ସବଜେକ୍ଟ ପ୍ଲସ୍ ସେଲ୍ ଲାଗିଛି ପ୍ଲସ୍ V1 ଅଛି, ତାହେଲେ ଆମେ ଜାଣିଯିବା କଥା କି ଏଇଟା ଆପଣଙ୍କର ଟାଇପ୍ 1ରେ ଆସୁଛି, କଣ୍ଡିସନାଲର ଟାଇପ୍ 1। ଆଉ ଟାଇପ୍ 1ର ଷ୍ଟ୍ରକ୍ଚର ହିସାବରେ ଆପଣଙ୍କର ଏଇଠି ଲାଗିବା ଦରକାର ଆଇଦର ଭାର୍ବର ଫାଷ୍ଟ ଫର୍ମ ନହେଲେ ଭାର୍ବର ES। ଆଉ ଯେହେତୁ ସବଜେକ୍ଟରେ ଆପଣଙ୍କର ହି ଅଛି, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର, ତ ବେଟର ଆମେ ଏଇଟା ୟୁଜ୍ କରିପାରିବୁ ନା ଭାର୍ବର ES ବାଲା ଫର୍ମ। ତ ଏଇଠି ଏଗ୍ରିଡ୍ ନ ହେଇ କ'ଣ ହେଇପାରିବ ଆପଣଙ୍କର? ଏଗ୍ରି। ତ ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର। କ'ଣ ଦେଲା? I shall see him only, ମୁଁ ତାଙ୍କୁ ସେତେବେଳେ ହିଁ ଦେଖିବି ଯେତେବେଳେ ସେ ସେଇଟାରେ ଏଗ୍ରି ହେବେ କି ମୋର କଷ୍ଟଟା, ମାନେ ମୋର ଯାହା ବି ସେ ସେଇଟା ବହନ କରିବେ ବୋଲି, ଠିକ୍ ଅଛି, to bear the cost. Next, option A ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, I can accept anything than dishonesty. ତାହେଲେ ଡିସଅନେଷ୍ଟିକୁ ଛାଡ଼ି ମୁଁ କୌଣସି ବି ଜିନିଷ ଆକ୍ସେପ୍ଟ କରିପାରିବି। ତ ତାକୁ ଛାଡ଼ି ମାନେ ୟାକୁ ଏକ୍ସକ୍ଲୁଡ୍ କରିବା, ହଁ କି ନା? ତ ଯଦି କୌଣସି ଜାଗାରେ ସେମ୍ ଜିନିଷ କଥା ବତାଯାଉଛି ଆଉ ତାକୁ ଏକ୍ସକ୍ଲୁଡ୍ କରିବାର ଅଛି, ତାକୁ ସେଇଠୁ ଏକ୍ସକ୍ଲୁଡ୍ କରିବାର ଅଛି, ତାହେଲେ ଆମେ ୟୁଜ୍ କରିବୁ କ'ଣ? ଏନିଥିଙ୍ଗ ଯେଉଁ ଲେଖା ହେଇଛି, ଏନିଥିଙ୍ଗ ଅଦର ଦେନ୍। କ'ଣ ଲାଗିବ? ଏନିଥିଙ୍ଗ ଅଦର ଦେନ୍।
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଥିରୁ ଆପଣ ବେଟର୍ ଜାଣିପାରିବେ। ଦେଖନ୍ତୁ, ମୁଁ ଯଦି କୌଣସି ଜାଗାରେ ଲେଖୁଛି ଗୋଲ୍ଡ is, ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଏକ୍ଜାମ୍ପଲ୍ଟାରୁ ଆପଣ ବେଟର୍ ଜାଣିପାରିବେ। Gold is more precious or more valuable than any metal. ଏମିତି ହିଁ ଅଛି ଆପଣଙ୍କର କ୍ୱେଶ୍ଚନଟା, ଠିକ୍ ଅଛି। ତାହେଲେ ଏଇଠି କହିବାକୁ ଗଲେ ମୁଁ କହିଲି କି ଗୋଲ୍ଡଟା ହେଉଛି ବହୁତ ଭ୍ୟାଲୁଏବୁଲ୍ ବା ବହୁତ ଅଧିକା କ'ଣ ଭ୍ୟାଲୁଏବୁଲ୍ ବା ପ୍ରିସିୟସ୍ ଦେନ୍ ଏନି ମେଟାଲ। ଯେତେବେଳେ ମୁଁ ଏନି ମେଟାଲ କଥା କହୁଛି, ଏଇ ସେଣ୍ଟେନ୍ସର ଅଲ୍ଟିମେଟ୍ ମିନିଂ କ'ଣ ଆସୁଛି ଦେଖନ୍ତୁ। ୟାର ମିନିଂ ଆସୁଛି, ଭାବନ୍ତୁ ଏଇଠି ଗୋଟେ ବକ୍ସ ଅଛି, ସେଇ ବକ୍ସ ଭିତରେ ଗୋଲ୍ଡ ବି ଅଛି, ବାକି ମେଟାଲ ଅଛି M1, M2, gold ବି ତ ଗୋଟେ ମେଟାଲ, M3, ଏମିତି କିଛି ମେଟାଲ ଅଛି M4, ଠିକ୍ ଅଛି, M3, M4, ଚାରିଟା ମେଟାଲ ଅଛି ଭାବନ୍ତୁ କି ପାଞ୍ଚଟା ଅଛି। ମୁଁ ଯେତେବେଳେ କମ୍ପାରିଜନ୍ କରିବି, ତାପରେ ତ ଜାଣିବି ଗୋଲ୍ଡଟା ଭଲ ବୋଲି ବା ଭ୍ୟାଲୁଏବୁଲ୍। ଗୋଲ୍ଡ ସହିତ କମ୍ପେୟାର କଲି M1ର, ଗୋଲ୍ଡ ସହିତ କମ୍ପେୟାର କଲି M2ର, ଗୋଲ୍ଡ ସହିତ କମ୍ପେୟାର କଲି M4ର, ଗୋଲ୍ଡ ସହିତ କମ୍ପେୟାର କଲି M3ର। ଏତିକି କମ୍ପାରିଜନ୍ ସେତିକି ଯାଏଁ ତ ଠିକ୍ ଅଛି। ଏନି ମେଟାଲ କହିଲେ ତା ଭିତରେ ଗୋଲ୍ଡ ବି ଆସୁଛି କି ନା? ନିହାତି ଗୋଲ୍ଡ ଆସୁଛି। ଏନି ମେଟାଲ ଯେତେବେଳେ କହୁଛି, ତାହେଲେ ତା ଭିତରେ ଗୋଲ୍ଡ ବି ଆସୁଛି। ସେଇ ବକ୍ସ ଭିତରେ ଯଦି ସବୁ ମେଟାଲ ଅଛନ୍ତି, ଏନି ମେଟାଲ କହିଲେ ତା ଭିତରେ ଗୋଲ୍ଡ ବି ଆସୁଛି। ଭାବନ୍ତୁ କୌଣସି ବି କେସ୍ରେ ଭୁଲରେ ମୁଁ କମ୍ପାରିଜନ୍ କଲାବେଳେ ଗୋଲ୍ଡର କମ୍ପେୟାର ଗୋଲ୍ଡ ସହିତ ହିଁ କରିଦେଲି, ତାହେଲେ ମୋର କମ୍ପାରିଜନ୍ କିଛି ଭ୍ୟାଲୁ ରହିଲା? କିଛି ବି ନାହିଁ। ଯଦି ମୁଁ ମୋ କମ୍ପେୟାର ମୋ ସହିତ ହିଁ କରିଦେଲି, ତାହେଲେ କମ୍ପାରିଜନ୍ କରିବା କ'ଣ ଦରକାର ଥିଲା? ତ ଠିକ୍ ଅଛି, ଯଦି ଗୋଲ୍ଡ ବି ମେଟାଲ ହୁଏ ଆଉ କମ୍ପାରିଜନ୍ କରୁଥିବା ଯେଉଁ ଜିନିଷଟା ସେ ବି ସେମ୍ କ୍ୟାଟେଗୋରୀରେ ହୁଏ, ଗୋଲ୍ଡ ବି ଗୋଟେ ମେଟାଲ ଆଉ କମ୍ପେୟାର ବି କରୁଛେ ଆମେ ମେଟାଲ ସହିତ, ତାହେଲେ ଏଇଟାକୁ ଏକ୍ସକ୍ଲୁଡ୍ କରିବା ପାଇଁ ଆମେ ଏନି ସହିତ କାହାର ୟୁଜ୍ କରିବୁ? Any other metal. ଏବେ ଏନି ଅଦର କହିଦେଲେ ଆଉ ଗୋଲ୍ଡର କମ୍ପେୟାର ଗୋଲ୍ଡ ସହିତ ହେବନି, ବାକି ଅଦର ମାନଙ୍କ ସହିତ ହେବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଲେ ଆପଣ ବେଟର ଜାଣିପାରିବେ। ମୁଁ ଲେଖିଲି "Ram is better than any boy." ତାହେଲେ ଏନି ବୟ କହିଲେ ବୟ ଭିତରେ ରାମ ବି ଆସିଯିବ, ଆସିବ କି ନା? ଯଦି 5 ଜଣ କି 10 ଜଣ ବୟ ଅଛନ୍ତି, ତ କମ୍ପାରିଜନ୍ କଲାବେଳେ ଭାବନ୍ତୁ ମୁଁ ରାମ ସହିତ ରାମର ବି କମ୍ପେୟାର କରିଦେଲି, ବୟ କହିଲେ ରାମ ବି ଆସୁଛି। ତାହେଲେ ଏଇଠି ଆମେ ବେଟରଲି ଲେଖିପାରିବୁ କ'ଣ? ଏନି ଅଦର ବୟ, ମାନେ ଅଦର ବୟ ସହିତ କମ୍ପାରିଜନ୍ ହେଉଛି। ରାମ ବି ବୟ, ସେ ବି ବୟ। ଭାବନ୍ତୁ କ୍ୱେଶ୍ଚନରେ ଚେଞ୍ଜ ଥାନ୍ତା, କ'ଣ ଚେଞ୍ଜ ଥାନ୍ତା? ଟିକେ ଖାଲି କ'ଣ ଚେଞ୍ଜ ଥାନ୍ତା? ଲେଖା ହେଇଥାନ୍ତା "Ram is better than any girl." ଏବେ ଯଦି ଗାର୍ଲ ଥାନ୍ତା, ଏତିକି ତ ମୋତେ ପତା ଅଛି, ଏନି ଗାର୍ଲ ଥିଲେ ରାମ ଆଉ ଗାର୍ଲ ଭିତରେ ଆସିବେନି, ଠିକ୍ ଅଛି। ତାହେଲେ ଏଇଠି ଲାଗିପାରିଥାନ୍ତା ଏନି ଗାର୍ଲ। କ'ଣ ପାଇଁ? ଏଇଟା ଦେଖନ୍ତୁ, ରାମ ଆଉ ଗାର୍ଲ ଏଇ ଦୁଇଟା ଭିତରେ ଚେଞ୍ଜ ହେଲା, ମାନେ ସେମ୍ କ୍ୟାଟେଗୋରୀ ନୁହେଁ। ଯେମିତି ଗୋଲ୍ଡ ଆଉ ମେଟାଲ ସେମ୍ କ୍ୟାଟେଗୋରୀ, ଆଉ ଗୋଟେ ରାମ ଆଉ ଗାର୍ଲ ସେମ୍ କ୍ୟାଟେଗୋରୀ ନୁହେଁ, ଅଲଗା କ୍ୟାଟେଗୋରୀ ହେଲେ ଆମେ ଲେଖିପାରିବୁ ଏନି ପ୍ଲସ୍ କୌଣସି ବି ୱାର୍ଡ। ବଟ୍ ଯଦି ସେମ୍ କ୍ୟାଟେଗୋରୀ ହେଲା, ଆମକୁ ୟୁଜ୍ କରିବାକୁ ପଡ଼ିବ କ'ଣ? Any other. ତ ସେଇଟା ହିଁ ଲେଖା ହେଇଛି, I can accept anything, ମୁଁ କୌଣସି ବି ଜିନିଷ ଆକ୍ସେପ୍ଟ କରିବି। ଏନିଥିଙ୍ଗ ଭିତରେ କୌଣସି ବି ଜିନିଷ ଆସୁଛି, ଏନିଥିଙ୍ଗ ଅଦର ଦେନ୍ ଡିସଅନେଷ୍ଟି, ଡିସଅନେଷ୍ଟିକୁ ଛାଡ଼ି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଆମର ଗୋଟେ ସୈନିକ ବେଚ୍ ଚାଲିଛି। ନର୍ମାଲ ଆପଣ ଜାଣିଥିବେ, ବହୁତ ଆଗରୁ ଷ୍ଟାର୍ଟ ହେଇଛି ସୈନିକର ନର୍ମାଲ ଫାଉଣ୍ଡେସନ ବେଚ୍, ଯେଉଁଟା ଆପଣ 599ରେ ପରଚେଜ୍ କରୁଥିଲେ, ତାର 2 ଇୟର୍ ଭ୍ୟାଲିଡିଟି ଥିଲା। ଏବେ ସେଇ ବେଚ୍ର ଆଗକୁ ଆସିଲା ବେଳକୁ ଆମର ଗୋଟେ ପ୍ରାକ୍ଟିସ୍ ବେଚ୍ ଆମେ ଲଞ୍ଚ କରୁଛୁ, ଯେଉଁଟା ସୈନିକ ପାଇଁ, ଯାହାର ପ୍ରାଇସ୍ ରହୁଛି ଆପଣଙ୍କର କେତେ? 349। କେତେ ରହୁଛି? 349 ତାର ପ୍ରାଇସ୍ ରହୁଛି। ଏଠି ଯେଉଁ ବି କ୍ଲାସ୍ ହେବ, ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ। ଯଦି କେଉଁ ପିଲା ବି ଲାଇଭ୍ କ୍ଲାସ୍ ଆପଣମାନଙ୍କ ଭିତରେ ମିସ୍ କରୁଛନ୍ତି, ରେକର୍ଡେଡ଼ ଫର୍ମରେ ପାଇପାରିବେ। ଆଉ ଯେଉଁ ବି କ୍ଲାସ୍ ହେଉଛି, କ୍ଲାସ୍ ନୋଟ୍, ମାନେ କହିବାକୁ ଗଲେ ତାର PDF ବି ଆପଣ ପାଇପାରିବେ। ଏଇଟା ଓନ୍ଲି ଫର୍ ପ୍ରାକ୍ଟିସ୍, ଠିକ୍ ଅଛି। ଯଦି ଆପଣ ଅଲରେଡ଼ି କେଉଁଠି ଫାଉଣ୍ଡେସନ୍ ପଢ଼ିଛନ୍ତି ବା ଅଲରେଡ଼ି କେଉଁଠି ଜାଣିଛନ୍ତି, ତାହେଲେ ଆପଣ ଏଇ ପ୍ରାକ୍ଟିସ୍ ଜଏନ୍ କରିପାରିବେ। ଆଉ ସୈନିକ ବେଚ୍ଟା ସ୍ପେସିଆଲି ଡେଡିକେଟେଡ୍ ଆମର ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ପାଇଁ। 10th ଆଉ 12th ଷ୍ଟାଣ୍ଡାର୍ଡ଼ର କୌଣସି ବି ଡିଫେନ୍ସ ଏକ୍ଜାମ୍ ଦେଉଛନ୍ତି, କନଷ୍ଟେବଳ କିଛି ବି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେବ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଆସିଲା। କ'ଣ କ୍ୱେଶ୍ଚନ୍ ଆସିଲା? ଲେଖା ହେଇଛି ୱାନ୍ ମଷ୍ଟ ଅବେ ବ୍ଲାଙ୍କ, ମାନେ ଏରର ଦେଇଦେଇଛି କ'ଣ? His parents. ତ ଠିକ୍ ଅଛି, ଯଦି ଠିକ୍ ଅଛି, ନହେଲେ ଆମେ ଚେଞ୍ଜ କରିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ୱାନ୍ର ଦୁଇଟା ୟୁଜ୍ ହୁଏ। ୱାନ୍ର ଆପଣଙ୍କର ଦୁଇଟା ୟୁଜ୍। ୱାନ୍ର କ'ଣ? ଗୋଟେ ଜେନେରାଲ ୟୁଜ୍ ଆଉ ଗୋଟେ ସ୍ପେସିଫିକ୍ ୟୁଜ୍। ତ ଜେନେରାଲ ସେନ୍ସରେ ଯେତେବେଳେ ବି ୱାନ୍ର ୟୁଜ୍ ହୁଏ, ଯେତେବେଳେ ବି ଜେନେରାଲ ସେନ୍ସରେ ୱାନ୍ର ୟୁଜ୍ ହୁଏ, ଠିକ୍ ଅଛି, ୱାନ୍ର ଯେତେବେଳେ ବି ୟୁଜ୍ ହୁଏ ଜେନେରାଲ ସେନ୍ସରେ, ମନେ ରଖନ୍ତୁ, ୱାନ୍ ଯଦି ସବଜେକ୍ଟ ହିସାବରେ ୟୁଜ୍ ହେଇଛି, ତାହେଲେ ଆମେ ପଜେସିଭ୍ କେସ୍ରେ କାହାର ୟୁଜ୍ କରିବୁ? ୱାନ୍ସ। କାହାର ୟୁଜ୍ କରିବୁ? ୱାନ୍ସ। ତ ଏଠି his possessive କେସ୍ରେ ନ ଲାଗି କ'ଣ ଲାଗିପାରିବ? Once parent. ତାହେଲେ ୱାନ୍ସ ପେରେଣ୍ଟ ମାନେ କେଉଁଠି ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ସି, ଠିକ୍ ଅଛି, ବୁଝିପାରିଲେ? ଆଉ ୱାନ୍ର ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ଯେଉଁଠି his ଲାଗିପାରିବ, ଯେଉଁଠି ଆମେ ଏମିତି ଲେଖୁ ୱାନ୍ ଅଫ୍ my friends. ତାହେଲେ ଏଇ ଟାଇପ୍ର ଷ୍ଟ୍ରକ୍ଚରରେ ୱାନ୍ ଲାଗିଲା, ନେକ୍ସଟ ଅଫ୍ ଲାଗିଲା, ଦେନ୍ ଲାଗିଲା ପ୍ଲୁରାଲ my friend. ତାପରେ ଆପଣ ଇଜ୍ କି ଆର୍ ରୁ ଚୁଜ୍ କଲେ ବହୁତ ଜଣ ସାଙ୍ଗମାନଙ୍କ ଭିତରୁ ଜଣେ ଇଜ୍। ଏଇଠି ଯେତେବେଳେ ପଜେସନ୍ କରିବେ, ସେତେବେଳେ ଲେଖିପାରିବେ his.
ମସ୍କୁଲିନ୍ ହିସାବରେ, ନହେଲେ ହାର, ନହେଲେ ଇଟ୍ସ। ଏଇଠି ଆଉ ୱାନ୍ସର ଦରକାର ପଡ଼ିବନି। ବଟ୍ ଯଦି one as a subject direct use ହେଇଛି, ତାହେଲେ ୱାନ୍ସ ଲେଖିବେ ଜେନେରାଲ ସେନ୍ସରେ। କ୍ଲିୟର? ନେକ୍ସଟ 56 କ'ଣ ଅଛି? No sooner had she heard the news when she fainted. କ'ଣ ଦେଲା କି ନର୍ମାଲ ଦେଖନ୍ତୁ, ନୋ ସୁନାର ଗୋଟେ ଏମିତିକା ଷ୍ଟ୍ରକ୍ଚର ବା ଗୋଟେ ଏମିତିକା ନୋ ସୁନାର ଆପଣଙ୍କର ଯେତେବେଳେ ବି ୟୁଜ୍ ହୁଏ, ନୋ ସୁନାର ପରେ ମ୍ୟାକ୍ସିମମ୍ ଟାଇମ୍ ଆଗ ଡିଡ୍ ଲାଗେ, ନହେଲେ ହେଡ୍ ଲାଗେ। ମିନ୍ସ କହିବାକୁ ଗଲେ ଆଗ ଭାର୍ବ ଆସେ, ନେକ୍ସଟ କ'ଣ ସବଜେକ୍ଟ ଆସିବ। ଆଉ ଯଦି ୱାନ୍ସ ଆପଣ ଡିଡ୍ର ଜେନେରେଟ୍ କରିଛନ୍ତି, ଆମେ ନର୍ମାଲ ଜାଣିଛୁ ଡିଡ୍ ପରେ ଯେଉଁ ବି ଭାର୍ବ ଆସିବ ସେ ତାର ବେସ୍ ଫର୍ମରେ ଆସେ, ଆଉ ହେଡ୍ ପରେ ଯେଉଁ ବି ଭାର୍ବ ଆସିବ ସେ ତାର V3 ଫର୍ମରେ ଆସେ। ଏତିକି ଜିନିଷ ତ ଆପଣଙ୍କୁ ପତା ଅଛି। ନେକ୍ସଟ, ନୋ ସୁନାର ଯେତେବେଳେ ବି ଲାଗେ, ଧ୍ୟାନ ରଖିବେ, ତାଙ୍କ ସହିତ କନେକ୍ଟରରେ କେବେ ବି ଆମେ ହୁଏନ୍ର ୟୁଜ୍ କରେନି। କାହାର ୟୁଜ୍ କରେ? ଦେନ୍ର, THAN। ବୁଝିପାରିଲେ? ନୋ ସୁନାର ସହିତ ଯେତେବେଳେ ବି କନେକ୍ଟର ଲାଗେ ଆପଣଙ୍କର କାହାର ଲାଗେ? ଦେନ୍। ଆଉ ଦେନ୍ ଦେଖନ୍ତୁ, that eliminate ହେଲା, ଏଣ୍ଡ ତ ଲାଗିବନି, ଚେଞ୍ଜ ତ ଦରକାର, ନୋ ଇମ୍ପ୍ରୁଭମେଣ୍ଟ ବି ହେବନି। ତ ଅପସନ୍ ୱାଇଜ୍ କ'ଣ ହେବ? ଦେନ୍ ସି ଫେଣ୍ଟେଡ୍। ତାହେଲେ ସେ ଯେତେବେଳେ ବି ଏଇ ଟାଇପ୍ର କୌଣସି ନ୍ୟୁଜ୍ ଶୁଣିଥିଲେ, when C ଫେଣ୍ଟେଡ୍ ମାନେ ଅନକନସିୟସ୍ ହେଇଯାଇଥିଲେ, କନସିୟସ୍ରୁ ବାହାରକୁ ପଳେଇଥିଲେ। ଠିକ୍ ଅଛି। ନେକ୍ସଟ ଲେଖା ହେଇଛି କ୍ୱେଶ୍ଚନ୍ ଟ୍ୟାଗ୍ର question, at the every moment they were showing sign of growing nervousness, is not it? ଅଛି ନା is not ଇଟ୍? ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ଟ୍ୟାଗ୍ ବାଲା ଏମିତି କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ଟ୍ୟାଗ୍ର ମନେ ରଖିବେ, ଆଗ ଦେଖିବେ ଏଇଟା ସବଜେକ୍ଟ, ତାର ଭାର୍ବ କୋଉଟା? ଏଇଟା। ତ ଷ୍ଟେଟମେଣ୍ଟ ଯଦି ପଜିଟିଭରେ ଅଛି, କ୍ୱେଶ୍ଚନ୍ ଟ୍ୟାଗ୍ ନେଗେଟିଭରେ ହେବ। ଆଉ ଆପଣଙ୍କର ଷ୍ଟେଟମେଣ୍ଟରେ ସବଜେକ୍ଟ ଭାର୍ବ ଅବଜେକ୍ଟ ଅଛି, ତ ସବଜେକ୍ଟ ହିସାବରେ ଆପଣଙ୍କର ଲାଗିବ ପ୍ରୋନାଉନ୍। କ'ଣ ଲାଗିବ? ପ୍ରୋନାଉନ୍। ଆଉ ସେଇ ପ୍ରୋନାଉନ୍ ହିସାବରେ ହିଁ ଆପଣ ଚୁଜ୍ କରିବେ ହେଲ୍ପିଂ ଭାର୍ବ। ତ ପ୍ରୋନାଉନ୍ ଯଦି ଦେ ଅଛି, ତାହେଲେ ଦେ କୁ ଚୁଜ୍ କରନ୍ତୁ। ଇଟ୍ ତ ଏଲିମିନେଟ୍ ହେଲା, ଦେ ତ ଲାଗିବ। ନେକ୍ସଟ, ହେଲ୍ପିଂ ଭାର୍ବ ଯଦି ୱେୟାର ଅଛି, ତାହେଲେ ନେଗେଟିଭ କରିବା ପାଇଁ ଆମେ କେବଳ କଣ୍ଟ୍ରାଡିକ୍ଟରେ କ'ଣ ଲେଖିବୁ? ୱେୟାର not ଦେ। ତ ଏଇଟା ହେବ ତାର କରେକ୍ଟ ଆନ୍ସର, ଯୋଉଟା ହେଉଛି ସି ରେ। ଧ୍ୟାନ ରଖିବେ, କିଛି ଗୁଡ଼ା ନେଗେଟିଭ ୱାର୍ଡ ବି ଷ୍ଟେଟମେଣ୍ଟରେ ଥରେ ଥରେ ୟୁଜ୍ ହେଇଯାଏ। କୋଉ ଟାଇପ୍ର negative word? Few, little, hardly, scarcely, barely, rarely, seldom, never, nothing, nobody. ଏମାନେ ଯଦି ଷ୍ଟେଟମେଣ୍ଟରେ ଲାଗିଥିବେ, ତାହେଲେ ଆପଣ କ୍ୱେଶ୍ଚନ୍ ଟ୍ୟାଗ୍ ବା ଟ୍ୟାଗ୍ ବାଲା ସାଇଡ୍ଟାକୁ ପଜିଟିଭକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ୟାର ଆଉ ଗୋଟେ ଏକ୍ସେପସନ୍ କ'ଣ ଅଛି କି ଯେତେବେଳେ ବି ଆପଣ I M ରୁ ଷ୍ଟାର୍ଟ କରୁଛନ୍ତି ଟ୍ୟାଗ୍, ୟାର ଗୋଟେ ହିଁ exception, I am a boy or I am a student, ତାହେଲେ କେବେ ବି ମାନେ ରୁଲ୍ ହିସାବରେ ହେବା କଥା କ'ଣ? ଏମ୍ not I. But ମନେ ରଖନ୍ତୁ, ଏମ୍ not I କେବେ ବି ହୁଏନି। ୟାର ଏକ୍ସେପସନ୍ ଆମେ କ'ଣ ଲେଖୁ? ଏଇଟା ହିଁ ଗୋଟେ ଏକ୍ସେପସନ୍। କ'ଣ ଲେଖୁ? Are not I. ଧ୍ୟାନ ରଖିବେ, ଏଇଟା ଗୋଟେ ହିଁ ଏକ୍ସେପସନ୍ କ୍ୱେଶ୍ଚନ୍ ଟ୍ୟାଗ୍ର, ଯୋଉଟା ପିଲାମାନେ ଭୁଲ କରିଦେଇ ପଳେଇ ଆସନ୍ତି। ଚାଲନ୍ତୁ ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍ ସହିତ। କ'ଣ ଲେଖା ହେଇଛି? One hour in the week was set aside by him for the reception of, ତାପରେ ଅଛି whomsoever choose to visit him. ତାହେଲେ କହିଲା କି one hour in a week, ଗୋଟେ ୱିକ୍ର ଗୋଟେ ୱାନ୍ ଆୱାରକୁ ସେ ସେଟ୍ କରିଛନ୍ତି ତାଙ୍କର ଗୋଟେ ଅଦର ସାଇଡ୍ ଭାବିପାରିବେ, ଠିକ୍ ଅଛି, ଅଦର ସାଇଡ୍ରେ ଫର୍ the reception of, ସେ ସେଇ ଲୋକଙ୍କୁ ମାନେ ରିସିଭ୍ କରିବା ପାଇଁ ଚାହୁଁଥିବେ, ରିସେପସନ୍ ଇଏରେ ଚୁଜ୍ ଟୁ ଭିଜିଟ୍ ହିମ୍, ତାଙ୍କୁ ଯେ ଭିଜିଟ୍ କରିବା ପାଇଁ ଚାହୁଁଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ହୁମ୍ର ଦରକାର ନାହିଁ। କ'ଣ ପାଇଁ? ଆମେ ଯିଏ ବି ଲୋକ ତାଙ୍କୁ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଏଜ୍ ଏ ସବଜେକ୍ଟ ହିସାବରେ ୟୁଜ୍ ହେବା ଦରକାର। ତ କ'ଣ ହେବା ଦରକାର? Whosoever as a subject use ହେବା ଦରକାର। ଏଇଠି ହୁମ୍ର ଦରକାର ନାହିଁ। କ'ଣ ପାଇଁ? ସେ ହିଁ ସେଇ ଡୁଅର ଆଉ ସବଜେକ୍ଟିଭ କେସ୍ ଲାଗିବା ଦରକାର। ତ ଦେଖନ୍ତୁ, ହୁମ୍ ଏଭର ହେବନି, ହୁମ୍ ସୋ ଏଭର ବି ହେବନି, ହୁ ବି ଲାଗିବନି। କ'ଣ ଲାଗିବ? ନୋ ଇମ୍ପ୍ରୁଭମେଣ୍ଟ ନା ଇମ୍ପ୍ରୁଭମେଣ୍ଟ ବି ଦରକାର। ତାହେଲେ ଦେଖନ୍ତୁ, ଏଇଟା ହିଁ ଚେଞ୍ଜ କରିଦେବା ଟିକେ ଅପସନ୍ଟା। ଏଠି କ'ଣ ହେବ ଆପଣଙ୍କର? ହୁ ସୋ ଏଭର। ତ ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର। ଠିକ୍ ଅଛି। ଚାଲନ୍ତୁ next. Rahul has lived in Delhi for 3 years when his parents came there. ତାହେଲେ କ'ଣ ରାହୁଲ 3 ବର୍ଷ ହେଲା ସେଇଠି ରହି ଆସୁଛି, ଆଉ କ'ଣ ତାଙ୍କ ପେରେଣ୍ଟସ୍ ସେଇ କେବେ ବି ଗୋଟେ ତାଙ୍କୁ ଯାଇ ଭିଜିଟ୍ କରିଥିଲେ, ସେଇଠୁ ଯାଇକିନା ଭିଜିଟ୍ କରିଥିଲେ, ଏଇଟା ବତାଯାଉଛି। ତ ଯଦି ରାହୁଲ 3 ବର୍ଷ ହେଲା ରହି ଆସୁଛି, ତାହେଲେ ଆମର ଏଇଟା କଣ୍ଟିନ୍ୟୁଅସ୍ ବାଲା ଆକ୍ସନ୍ ଅଛି, ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ରହିଛି କି ନ ରହିଛି ସେଟା ତ ପତା ନାହିଁ। ଠିକ୍ ଅଛି। ତାହେଲେ କ'ଣ ହେବା ଦରକାର? ଯେହେତୁ ପାଷ୍ଟର ଷ୍ଟେଟମେଣ୍ଟଟା ଅଛି, Rahul has lived in Delhi for 3 years when his parents came there. ଯେତେବେଳେ ତାଙ୍କ ପେରେଣ୍ଟସ୍ ସେତେବେଳେ ଯାଇଥିଲେ, ସେ ସେବେଠୁ ରହି ଆସୁଛି। ତାହେଲେ ପାଷ୍ଟର ହିଁ ଷ୍ଟେଟମେଣ୍ଟ। ତ ବେଟରଲି ଆମେ କ'ଣ ଲେଖିପାରିବୁ? Had been living. ତ କ'ଣ ହେବ? ଅପସନ୍ ସି ହେବ ତାର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ନେକ୍ସଟ ଲେଖା ହେଇଛି ହି ସେଡ୍ that. ଆପଣ ଟିକେ ମନେ ପକାନ୍ତୁ ନେରେସନ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆପଣ ଯେମିତି ୟୁଜ୍ କରନ୍ତି, ସେଇଟା ଦେଖିଲେ ଜାଣିପାରିବେ। ଯେତେବେଳେ ଆପଣ ଲେଖନ୍ତି ସେଡ୍ that, ତାପରେ ଯେଉଁ ବି ଆସେ, ଲେଖା ହେଇଛି he saw him last year. ମୁଁ ନର୍ମାଲ ଜାଣିଛି, କୌଣସି ଜାଗାରେ ଲାଷ୍ଟ ଇୟର ଲାଗିଲେ ସେ ହେଇଯାଏ ଆପଣଙ୍କର ପାଷ୍ଟର ସିମ୍ପଲ୍। ଆଉ ପାଷ୍ଟର ସିମ୍ପଲ୍ ମାନେ ସବଜେକ୍ଟ ପ୍ଲସ୍ V2।
ସ ଅଲରେଡ଼ି V2ରେ ଅଛି। ତ ଯେତେବେଳେ ବି ଫାଷ୍ଟ ବାଲା ପାର୍ଟଟା ପାଷ୍ଟ ଆଉ ସେକେଣ୍ଡ ବାଲା ପାର୍ଟଟା ପାଷ୍ଟର ସିମ୍ପଲରେ ଅଛି, ଏଇଟା ମୋର୍ ପାଷ୍ଟ ହେଇଯାଏ ନା ନାହିଁ? କନଭର୍ଟ ହେଲା ପରେ ମନେ ପକାନ୍ତୁ, ମୋର୍ ପାଷ୍ଟ ହୁଏ କି ନା? ଆଉ ଯଦି ଏଇଟା ମୋର୍ ପାଷ୍ଟ ହୁଏ, ତାହେଲେ ଆମେ ଏଇଟା ଲେଖିବା ଠିକ୍ କି? କ'ଣ ଲେଖିପାରିବା? ପାଷ୍ଟର ପରଫେକ୍ଟରେ ଲେଖିବା ଦରକାର। ଆଉ ପାଷ୍ଟର ପରଫେକ୍ଟରେ ଲେଖିବୁ ତ subject plus had plus V3 ଲାଗିବା ଦରକାର। ଆଉ subject plus had plus V3 ମାନେ ଗୋଟେ ହିଁ ଅପସନ୍ ଆପଣ ସାମ୍ନାରେ ଅଛି, ଯେଉଁଟା ହେଉଛି ହେଡ୍ ସିନ୍। କ୍ଲିୟର ହେଲେ? ନର୍ମାଲ ଜିନିଷ ଗୁଡ଼ା ଧ୍ୟାନ ଦେଖି ୟୁଜ୍ କରିବେ। ଲାଷ୍ଟ ଇୟର ଲାଗିଛି ତ ଅଲରେଡ଼ି ଏଇଟା ପାଷ୍ଟରେ ଅଛି, ମାନେ ସିମ୍ପଲ୍ ପାଷ୍ଟ। ଆଉ ସିମ୍ପଲ୍ ପାଷ୍ଟରେ ଅଛି ତ ଯେହେତୁ ଡାଇରେକ୍ଟ ଇନଡାଇରେକ୍ଟର କ୍ୱେଶ୍ଚନ୍ ବା ନେରେସନର କ୍ୱେଶ୍ଚନ୍, ଆମେ ନର୍ମାଲ ଜାଣିଛୁ ଦେଟ୍ ଲାଗିଲା ପରେ ଯେଉଁଟା ଆସେ ସେଇଟା ମୋର୍ ପାଷ୍ଟରେ କନଭର୍ଟ ହେଇଯିବ, ମାନେ ପାଷ୍ଟର ପରଫେକ୍ଟ। ଆଉ ପାଷ୍ଟର ପରଫେକ୍ଟ ମାନେ ଆମେ ୟୁଜ୍ କରିବୁ କ'ଣ? ହେଡ୍ ସିନ୍। ଏବେ ପଢ଼ନ୍ତୁ, ଲେଖା ହେଇଛି, "He said that he had seen him last year, he had seen him last year to discuss the document." Document ଉପରେ ଡିସ୍କସ୍ କରିବା ପାଇଁ ଥିଲା, ଠିକ୍ କି ନା? ଦେଖନ୍ତୁ, ଆମର ସୈନିକ ବେଚ୍ କଣ୍ଟିନ୍ୟୁ ରହୁଛି, ଯେଉଁଟା ଫାଉଣ୍ଡେସନ୍ ବେଚ୍, ମାନେ ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ପାଇଁ, ଯେଉଁଟା ଲାଇଭ୍ କ୍ଲାସ୍ ଆପଣ ପାଇପାରିବେ। ଯଦି କେଉଁମାନେ ବି ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ତାହେଲେ ରେକର୍ଡେଡ୍ ଫର୍ମରେ ବି ଦେଖିପାରିବେ, ବଟ୍ ବେଟର୍ ଏଇଟା କି ଆପଣ ଲାଇଭ୍ ଆଟେଣ୍ଡ କରନ୍ତୁ। ଆଉ ଏଇ କ୍ଲାସ୍ ସରିଲା ପରେ ଆପଣ ସେଇ କ୍ଲାସ୍ର କ୍ଲାସ୍ ନୋଟ୍ PDF ଫର୍ମରେ ପାଇପାରିବେ। ୟାର ପ୍ରାଇସ୍ ଏବେ ରିଡ୍ୟୁସ୍ ହେଇ ଆପଣଙ୍କର ହେଇଯାଇଛି କେତେ? 599, ଠିକ୍ ଅଛି। ଆଉ ଯଦି ଆପଣ ଏଇ ସିଙ୍ଗଲ ଗୋଟେ ବେଚ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସୈନିକ ପ୍ରାକ୍ଟିସ୍ ଆଉ ନେବା ପାଇଁ ପଡ଼ିବନି, ୟା ଭିତରେ ଆପଣଙ୍କର ଇନକ୍ଲୁଡ଼ ହେଇଯିବ। ଏଇଠି ମକ୍ ବି ଆପଣ ପାଇପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ। ଲେଖା ହେଇଛି, "Kalidas is the Shakespeare of India." ତାହେଲେ କାଳିଦାସ କି ଜଣେ, ଠିକ୍ ନା ନାଇଁ? କାଳିଦାସକୁ ଆଗ ବନେଇଦେବା। ସେକ୍ସପିୟର କି ଆଉ ଜଣେ। ଏ ହେଉଛନ୍ତି କାଳିଦାସ, ଏ ସେକ୍ସପିୟର। ତ ଯେତେବେଳେ ଆମେ ନର୍ମାଲ ଜଣଙ୍କ କଥା ବତଉଛୁ ଆଉ କମ୍ପାରିଜନ୍ କରୁଛୁ ଆଉ ଜଣଙ୍କ ସହିତ, ବୁଝିପାରୁଛନ୍ତି? ତ ଯେତେବେଳେ ଆମେ ଯେଉଁ ଲୋକଙ୍କ ସହିତ କମ୍ପେୟାର କରୁଛୁ, ଇଏ ଗୋଟେ ଟାଇପ୍ର ଦେଖିତେ ଗଲେ ସେକେଣ୍ଡ ସବଜେକ୍ଟ, ହଁ କି ନା? ଆଉ ଯଦି ତାଙ୍କ ସହିତ କମ୍ପେୟାର କରୁଛୁ, ତାହେଲେ ତାଙ୍କ ପୂର୍ବରୁ ହିଁ ଆମେ ଆର୍ଟିକିଲ୍ କାହାର ୟୁଜ୍ କରିବୁ? ସ୍ପେସିଫିକ୍ କେସ୍ରେ ଦର। ତ ପୁରାଟା ଠିକ୍ ଅଛି, କୌଣସି ଇମ୍ପ୍ରୁଭମେଣ୍ଟର ଦରକାର ନାହିଁ। ନୋ ଇମ୍ପ୍ରୁଭମେଣ୍ଟ ତାର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଲେଖା ହେଇଛି, "He is a addicted to alcohol and exerted a bad influence for his family." ଠିକ୍ ଅଛି। ତାହେଲେ ସେ ବହୁତ ଏଡିକ୍ଟେଡ୍ ହେଇଯାଇଛି କେଉଁଠି? ଆଲକୋହଲରେ। ଆଉ କ'ଣ ଲେଖା ହେଇଛି? ଏକ୍ସର୍ଟେଡ୍। ଏକ୍ସର୍ଟେଡ୍ ମାନେ ଭାବନ୍ତୁ ସେଇ ସିଚୁଏସନକୁ ଏଣ୍ଟ୍ରି କରିଦେବା, ମାନେ ଖରାପ ଗୋଟେ ସିଚୁଏସନକୁ ପଳେଇବା। ଏ ବେଡ୍ ଇନଫ୍ଲୁଏନ୍ସ, ଯାହା ମାନେ ତା ଡେପ୍ଥକୁ ଢୁକିବା, ବୁଝୁଛନ୍ତି? Exert a bad influence for his family, ତାଙ୍କ ଫ୍ୟାମିଲି ପାଇଁ ପଡ଼ୁଛି। ତ ତାଙ୍କ ଫ୍ୟାମିଲି ଉପରେ ଏଇ ପ୍ରେସରଟା ପଡ଼ୁଛି, ଯେହେତୁ ତାଙ୍କର ଏଇ ଟାଇପ୍ର ଏଡିକ୍ଟେଡ୍ ଅଛି। ତ କ'ଣ ହେବ ଏଠି? ଫୋର୍ର ୟୁଜ୍ ନ ହେଇ କାହାର ୟୁଜ୍ ହେଇପାରିବ? ପ୍ରିପୋଜିସନ୍ ଅନ୍ର ୟୁଜ୍ ହେଇପାରିବ। କାହାର? ଅନ୍ his family, ତାଙ୍କ ଫ୍ୟାମିଲି ଉପରେ ସେ ପ୍ରେସରଟା ପଡ଼ୁଛି। ଫୋର୍ ଫ୍ୟାମିଲି ହେଲେ ଫ୍ୟାମିଲି ପାଇଁ, ଠିକ୍ ଅଛି। ତ କ'ଣ ହେବ କରେକ୍ଟ ଆନ୍ସର? ଅନ୍। ନେକ୍ସଟ ଲେଖା ହେଇଛି, "Them shoes are mine." Shoes ଲେଖା ହେଇଛି, ସୁଜ୍ ତା ଜାଗାରେ କେଉଁ ଟାଇପ୍ର ୱାର୍ଡ଼? ଗୋଟେ ନାଉନ୍। ଆଉ କେମିତିକା ସୁଜ୍? These shoes. ତ ଦେମ୍ ଲାଗିବନି, ମୁଁ ଆନ୍ସର ଆପଣଙ୍କୁ କହିଦେଲି। କ'ଣ ଲାଗିବ? These yeah those, ଯେଉଁ ଟାଇପ୍ର ଅପସନ୍ ଅଛି, କ'ଣ ଲାଗିବ? Those shoes. ଏଇଟା ହେଉଛି ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ତ କ'ଣ ଲାଗିପାରିବ? Those. Clear ହେଲେ? ନେକ୍ସଟ। ହଁ, ପୁଣି ନୋ ସୁନାର ବାଲା ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା। କ'ଣ ଆସିଲା? ଲେଖା ହେଇଛି, "No sooner had she realize her blunder," ଯେତେ ଯାଏଁ ସେ ତାର ବହୁତ ବଡ଼ ମିଷ୍ଟେକ୍ଟାକୁ ରିଏଲାଇଜ୍ କଲା, ଦେନ୍ ଠିକ୍ ଅଛି, "she began to take corrective measures." ତାପରେ ସେ ଗୋଟେ କରେକ୍ଟିଭ୍ ମେଜର ନେବାକୁ ଷ୍ଟାର୍ଟ କଲା। ତ ନର୍ମାଲ ଗୋଟେ ଜିନିଷ ଜାଣନ୍ତୁ, ଆପଣଙ୍କର କିଛି ଗୁଡ଼ା ଇନଫିନିଟିଭ୍ ଅଛି, ଯେମିତି ରହିଲା ବିଗେନ୍, ବିଗନ୍, ଏଇ ଟାଇପ୍ର ଇନଫିନିଟିଭ୍ ଥିଲେ ତାପରେ ଯେଉଁଟା ବି ଆସିବ ସେ ତାର ଜେରଣ୍ଡ ଫର୍ମରେ ରୁହେ। ଏଇ ଟାଇପ୍ର ୱାର୍ଡ଼ ଥିଲେ ତାପରେ ଯେଉଁଟା ବି ଆସିବ ସେ ତାର ଭାର୍ର INGରେ ରୁହେ ଆଉ ଜେରଣ୍ଡ ଫର୍ମରେ ରୁହେ, ବୁଝିପାରୁଛନ୍ତି? ତାହେଲେ ଡାଇରେକ୍ଟ କ'ଣ ହେବ? ଟୁ ଟେକ୍ ହେବନି, କ'ଣ ହେବ? ଟେକିଂ। ଏଇଟା ଆପଣ ନନ୍ ଫାଇନାଇଟ୍ ଫାଇନାଇଟ୍ ଭାରରେ ପଢ଼ିଥିବେ। ତ ବିଗାନ୍ ପାଖରେ କ'ଣ ଲାଗିବ? ଭାର୍ର ING ଲାଗିବ। କିଛି ସ୍ପେସିଫିକ୍ ୱାର୍ଡ଼ ଅଛି, to infinitive, bare infinitive, ING infinitive, ଏଇଗୁଡ଼ା ଟିକେ ଦେଖିଦେବେ। ନେକ୍ସଟ ଲେଖା ହେଇଛି, "I will be with you in one quarter of an hour." ତ ଇନ୍ ୱାନ୍ କ୍ୱାର୍ଟର କହିବା ଦରକାର ନାହିଁ। ୱାନ୍ ଆମେ କୌଣସି ଜାଗାରେ ସେକ୍ସନାଲ ଜିନିଷକୁ ବୁଝେଇବା ପାଇଁ ୟୁଜ୍ କରୁ। ତ ଏଇଠି ହେଇପାରିବ ଏ କ୍ୱାର୍ଟର, ଏଠି ଗୋଟେ ୟୁନିଟ୍ ହିସାବରେ ଆମେ ନଉନୁ, a quarter of an hour. ତ କ'ଣ ଲାଗିବ? A quarter of an hour ମାନେ ମୁଁ ଆପଣଙ୍କ ସହିତ ଗୋଟେ ମୋମେଣ୍ଟ ହିଁ ରହିବି, ସେଇ ମୋମେଣ୍ଟଟା ହେଉଛି କ'ଣ? ଗୋଟେ ଆୱାରର ଗୋଟେ କ୍ୱାର୍ଟର, ମାନେ 15 ମିନିଟ୍ସ ପାଇଁ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ।
ଲେଖା ହେଇଛି, "He ordered me open the window." ତ ଅର୍ଡର ଦେଇଛି ମାନେ ଗୋଟେ ଏଇ ଟାଇପ୍ର କମାଣ୍ଡ ବୁଝାଯାଉଛି, ହଁ କି ନା? ତ କେବେ ବି ତ ଆସ୍କଡ ହେବନି, ଆସ୍କଡ ହେଲେ ପଚରା ଯାଉଛି, ରିକ୍ୱେଷ୍ଟେଡ୍ ବି ହେବନି, ଠିକ୍ ଅଛି। ଷ୍ଟେଟମେଣ୍ଟଟା ତାହେଲେ ସେଇ ଟାଇପ୍ର ମିନିଂ ଦେବ ଯେଉଁଠି ଆମକୁ ଚେଞ୍ଜ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ତ, ଅର୍ଡର୍ଡ ମି ନ ଲେଖି ଆମେ ବେଟରଲି କ'ଣ ଲେଖିପାରିବା? ହି ବେଡ୍ ମି। କ'ଣ ଲେଖିପାରିବା? ବେଡ୍। ଏଇଟା ବିଡ୍ର ପାଷ୍ଟ ଟେନ୍ସରେ ଅଛି, ବୁଝିପାରୁଛନ୍ତି? ଆଉ ୟା ମାନେ ହେଉଛି ସେଇ ଟାଇପ୍ର ଅର୍ଡର ଟାଇପ୍ର ହିଁ ମିନିଂ ଦେଉଛି। ତ ଏଠି ଅର୍ଡରର ଦରକାର ନାହିଁ, କ'ଣ ହେଇପାରିବ? ବେଡ୍। ନେକ୍ସଟ 67 ଲେଖା ହେଇଛି, "Do you know to operate?" ମାନେ ଆପଣ ଜାଣିଛନ୍ତି କି ଅପରେଟ୍ କରିବା ପାଇଁ ଦ ବାଲାନ୍ସ ସିଟ୍, ବାଲାନ୍ସ ସିଟ୍କୁ? ତାହେଲେ ଏଇଠି ଅପରେଟ୍ ନ ହେଇ, ସରି, ପ୍ରିପେୟାର ନ ହେଇ କ'ଣ ହେଇପାରିବ? Do you know how to prepare? କେଉଁ ହିସାବରେ ପ୍ରିପେୟାର କରିବା ଆପଣ ଜାଣିଛନ୍ତି କି? Do you know to balance ବି ହେବନି, do you make ବି ହେବା ଦରକାର ନାହିଁ। କ'ଣ ହେବ? Do you know how to prepare? କେଉଁ ହିସାବରେ ପ୍ରିପେୟାର କରିବା। ଏଇଟା ଦେଖନ୍ତୁ, ଏଇଠି କିଛି ସେମିତି ଗ୍ରାମାଟିକାଲ ଅର୍ଡର ଫଲୋ ହେଉନି। ବାସ୍ ଆପଣ କ୍ୱେଶ୍ଚନଟା ପଢ଼ିବି ଡାଇରେକ୍ଟ ବୁଝି ଆନ୍ସର କରିପାରିବେ। କ'ଣ ହେବ? Do you know how to prepare, କେଉଁ ହିସାବରେ ପ୍ରିପେୟାର କରିବା ଦ ବାଲାନ୍ସ ସିଟ୍। ଆମେ ସ୍ପୋକେନରେ କହିଲା ବେଳେ ବି ଏମିତି କହିଦେଇପାରିବୁ। ଚାଲନ୍ତୁ, ନାଇଦର ପ୍ଲାଣ୍ଟସ୍ ନର୍ ଏନିମଲ୍। ତ ନାଇଦର ନର୍ ସହିତ ଆମର ଭଲ ଲିଙ୍କ ଅଛି, ଆଉ ଆମେ ଜାଣିଛୁ ନାଇଦର ନର୍ ପେୟାର ବାଲା କଞ୍ଜଙ୍କସନ୍ ୟୁଜ୍ ହୁଏ। ନାଇଦର ସହିତ ସବୁବେଳେ ଆମର କ'ଣ ଲାଗେ? ନର୍। ତ ଆମେ ଜାଣିଛୁ ନାଇଦର ପରେ ଗୋଟେ ଡିଫରେଣ୍ଟ ପାର୍ଟ ଆସେ ଆଉ ନର୍ ପରେ ଆଉ ଗୋଟେ ଡିଫରେଣ୍ଟ ପାର୍ଟଟା, ଠିକ୍ ଅଛି। Neither plants nor animal can survive without oxygen. କେହି ବି ଅକ୍ସିଜେନ୍ ବିନା ସର୍ଭାଇଭ୍ କରିପାରିବେ ନାହିଁ। ତ ପୁରା ଠିକ୍ ଅଛି, ଆମକୁ କିଛି ଚେଞ୍ଜର ଦରକାର ନାହିଁ। କ'ଣ ହେଇପାରିବ? Neither can plants, plants can neither, plants neither, ଏମିତିର କିଛି ବି ଦରକାର ନାହିଁ। ସବୁଗୁଡ଼ା ଏଲିମିନେଟ୍ ହେଲା। ତ କ'ଣ ହେଇପାରିବ? ନୋ ଇମ୍ପ୍ରୁଭମେଣ୍ଟ। ଏଇଠି ଇମ୍ପ୍ରୁଭମେଣ୍ଟର କୌଣସି ଦରକାର ନାହିଁ ବା ଆବଶ୍ୟକତା ନାହିଁ। ଚାଲନ୍ତୁ next, The light went out while I read. ତାହେଲେ ଦେଖନ୍ତୁ, ଲାଇଟ୍ଟା ହଠାତ୍ ଆସିଥିଲା, ବାକି ମୁଁ ସେତେ ଯାଏଁ ତ ଗୋଟେ ପାଷ୍ଟରେ କାମ କଣ୍ଟିନ୍ୟୁ କରୁଥିଲି କି ନାହିଁ? ତ ଯେତେବେଳେ ବି ଏଇ ଟାଇପ୍ର ବୁଝାଏ, ଗୋଟେ ଏକ୍ସନ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥାଏ ତ ଆଉ ଗୋଟେ ଏକ୍ସନ୍ ପାଷ୍ଟ ସିମ୍ପଲରେ ଥାଏ। ତ ପାଷ୍ଟ ସିମ୍ପଲରେ ଯେଉଁ ଏକ୍ସନ୍ଟା ଥାଏ ସେଇଟା ସଡନ୍ ହୁଏ, ଠିକ୍ ଅଛି, ସର୍ଟ ଏକ୍ସନ୍ ପାଇଁ ହୁଏ। ତ ଏଇଟା ପାଷ୍ଟ ସିମ୍ପଲ, ତ ସବଜେକ୍ଟ ପ୍ଲସ୍ V2 ତା ଜାଗାରେ ଠିକ୍ ଅଛି। ତ ପାଷ୍ଟ କଣ୍ଟିନ୍ୟୁଅସ୍ ହେବା ଦରକାର, ତ ସବଜେକ୍ଟ ପ୍ଲସ୍ ୱାଜ୍ ୟା ୱେୟାର ପ୍ଲସ୍ ଭାର୍ବର ING। ତ କ'ଣ ହେବ? ହ୍ୱାଇଲ୍ I was reading, ଯେତେବେଳେ ମୁଁ ପଢ଼ୁଥିଲି, ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ହଁ, କର୍ତ୍ତବ୍ୟ ବେଚ୍ ଏବେ ପାଇଁ ଆମର ଷ୍ଟାର୍ଟ ହେଇଛି, ଯେଉଁଟା ଆପଣଙ୍କର ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। OSSC ହଉ, OSSSC ହଉ, ସବୁ ପାଇଁ। ୟାର ପ୍ରାଇସ୍ ହେଉଛି 1099, ଠିକ୍ ଅଛି। ଯେଉଁଟା ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ଡେଲି ଆମର ଦୁଇଟା ଲେଖା କ୍ଲାସ୍ ହେଉଛି। ଆଉ ଯେଉଁ ଲାଇଭ୍ କ୍ଲାସ୍ କରୁଛନ୍ତି, ଲାଇଭ୍ ସହିତ ସହିତ ଯଦି କେଉଁମାନେ ମିସ୍ କରୁଛନ୍ତି, ରେକର୍ଡେଡ଼ ଫର୍ମରେ ବି କ୍ଲାସ୍ ପାଇପାରିବେ। ତା ସହିତ ମକ୍ ବି ଆପଣ ଏଇଠି ପାଇବେ, ଯେମିତି ଏକ୍ଜାମ୍ ଆସିବ ତା ରିଲେଟେଡ୍, ଆଉ କ୍ଲାସ୍ PDF ବି ଆପଣ ପାଇପାରିବେ। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ତ ଜଏନ୍ କରିପାରିବେ। ଚାଲନ୍ତୁ ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? ଲେଖା ହେଇଛି, "She said me about her holiday in Kerala." ତ ମନେ ରଖନ୍ତୁ, ସେଡ୍ ଯେଉଁ ରହିଲା, ସେଡ୍ ଗୋଟେ ଏମିତିକା ୱାର୍ଡ଼, ତା ସହିତ ଯଦି ଆପଣ ତା ଡାଇରେକ୍ଟ ଅବଜେକ୍ଟ ଆଣୁଛନ୍ତି, ଗୋଟେ ଏକ୍ସଟ୍ରା ପ୍ରିପୋଜିସନ୍ ଏଡ୍ କରିବାକୁ ପଡ଼େ। କ'ଣ? ଟୁ। ତ ଏଇଠି ତ ଆମର ଦରକାର ନାହିଁ, ଟୁ ଆମେ ଏଡ୍ କରିପାରିବୁନି। ଟୋଲ୍ଡ ଏବାଉଟ୍ ଆମେ ଲେଖିପାରିବୁନି। କ'ଣ ପାଇଁ? ଟୋଲ୍ଡ ଏବାଉଟ୍ ଏଥିପାଇଁ ଲେଖିପାରିବୁନି କି ଟୋଲ୍ଡ ଏବାଉଟ୍ ଡାଇରେକ୍ଟ ତ ହେବନି। ଟୋଲ୍ଡ ସେତେବେଳେ ହେବ ନା ସେଡ୍ ଟୁ ପରେ କୌଣସି ଅବଜେକ୍ଟ ଥିଲେ। ସେଡ୍ ଟୁଟା ମର୍ଜ ହେଇକିନା ଟୋଲ୍ଡ ହୁଏ। ଇଏ ତ ଏଲିମିନେଟ୍ ହେଲା। ହେଡ୍ ରିଡ୍ର ଦରକାର ନାହିଁ। ତ କ'ଣ ହେଇପାରିବ? ସେଡ୍ ଏବାଉଟ୍। ଏଇଠି ମିକୁ ହଟେଇ ଦିଅନ୍ତୁ, ସବୁଗୁଡ଼ା ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଗଲା। କ'ଣ ହେବ? She said about her holiday in Kerala. ସେ ମୋତେ ବତେଇଥିଲେ ତାଙ୍କର ହଲିଡେ ବିଷୟରେ ଯେଉଁ କେରଳାରେ ଥିଲା। Next, why do you prefer the theatre than cinema? Sorry, prefer, prepare କହିଦେଲି, ପ୍ରିଫର। ତ ପ୍ରିଫର ଗୋଟେ ଏମିତିକା ୱାର୍ଡ ଯାହା ସହିତ ଆମେ କ'ଣ ସବୁବେଳେ ଫିକ୍ସ ପ୍ରିପୋଜିସନ୍ ଟୁର ୟୁଜ୍ କରୁ, ଦେନ୍ର ଆମର ଦରକାର ନାହିଁ। ତ କ'ଣ ହେବ? ପ୍ରିଫର ଟୁ, ଠିକ୍ ଅଛି। ନେକ୍ସଟ ଲେଖା ହେଇଛି, "He is only man I know who can laugh at himself." ତାହେଲେ ସେଇଟା ସେ ହିଁ ଜଣେ ଏମିତିକା ମେନ୍ ମୁଁ ତାଙ୍କୁ ଯାହାଙ୍କୁ ଜାଣିଛି, who can laugh at himself, ଯେ ତା ନିଜ ନିଜ ଉପରେ ହସନ୍ତି, ହଁ କି ନା? ତାହେଲେ ତା ଜାଗାରେ ଠିକ୍ ଅଛି, କୌଣସି ମେନ୍ ପାଇଁ, ହ୍ୟୁମାନ୍ ବିଙ୍ଗ ପାଇଁ ଆମେ ହୁ ଲଗେଇ ପାରିବୁ। ହୁଜ୍, ହୁମ୍, ହୁଇଚ୍ କୌଣସିର ବି ଦରକାର ନାହିଁ। କ'ଣ ହେବ? ନୋ ଇମ୍ପ୍ରୁଭମେଣ୍ଟ। ଚାଲନ୍ତୁ ନେକ୍ସଟ ଅଛି, "He will not hear you provided you shout." ଠିକ୍ ଅଛି, ସେ ସେତେ ଯାଏଁ here କରିପାରିବେନି। ତ ପ୍ରୋଭାଇଡେଡ୍ ତ ଯେତେ ପର୍ଯ୍ୟନ୍ତ କ'ଣ you ସାଉଟେଡ୍, ଯେତେ ଯାଏଁ ଆପଣ ସାଉଟ୍ କରିନାହାନ୍ତି। ତାହେଲେ ଏଇଠି ଆକ୍ସନ୍ ଓରିଏଣ୍ଟେଡ୍ ବୁଝାଉଛି। ତ ବେଟରଲି ଆମେ କାହାର ୟୁଜ୍ କରିପାରିବୁ? ପ୍ରୋଭାଇଡେଡ୍ର ମିନିଂ ହେଉଛି in case, as long as ଲାଗିବା ଦରକାର ନାହିଁ। କୌଣସି ଆକ୍ସନ୍ ଓରିଏଣ୍ଟେଡ୍ ୱାର୍ଡ଼କୁ ବୁଝାଉଛି। ତ କାହାର ୟୁଜ୍ କରିପାରିବୁ ଆମେ? ଯେତେ ପର୍ଯ୍ୟନ୍ତ ସାଉଟ୍ କରିନାହାନ୍ତି। କ'ଣ ହେବ? He will not hear you, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଶୁଣିପାରିବେନି। କ'ଣ? ଅନଲେସ୍ you shout, ଯେତେ ପର୍ଯ୍ୟନ୍ତ ଆପଣ ସାଉଟ୍ କରିନାହାନ୍ତି ବା ଜୋରସେ କହିନାହାନ୍ତି, କ୍ରାଏ କରିନାହାନ୍ତି ଜୋରସେ, ଏଇ ଟାଇପ୍ର ମିନିଂ ଆସିବ।
ନେକ୍ସଟ, the ship is, ଏଇଟା ବଢ଼ିଆ ଜିନିଷଟା ଦେଖନ୍ତୁ, the ship is at the anchor and the sailor are now at ease। ଠିକ୍ ଅଛି, ମାନେ ସେଫ୍ ମୋଡ଼ରେ ଯାଇଛି। ତାହେଲେ the ship is at the anchor, ତ ଏଟ୍ the ଏଙ୍କର କୌଣସି ପ୍ରିପୋଜିସନ୍ ଏଇ ଆର୍ଟିକିଲର ଦରକାର ନାହିଁ। ଏଟ୍ ଏଙ୍କର ମାନେ ଗୋଟେ ସେଇ ଜାଗାର ଲୋକେସନ୍ ବା ପର୍ଟିକୁଲାର ଜିନିଷକୁ ବୁଝାଉଛି। ତ କ'ଣ ହେବ? At anchor. At the anchor କୌଣସି ଦରକାର ନାହିଁ, କୌଣସି ଆର୍ଟିକିଲର ବି ଦରକାର ନାହିଁ, ଏଟ୍ it's ଏଙ୍କର ବି ଦରକାର ନାହିଁ। କ'ଣ ହେବ? ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର। ନେକ୍ସଟ, ଆଜିର ଫାଇନାଲ କ୍ୱେଶ୍ଚନ୍ ଲେଖା ହେଇଛି, the music show already began when we arrived in the hall। ତାହେଲେ ଦେଖନ୍ତୁ, ଅଲରେଡ଼ି ସେ ଷ୍ଟାର୍ଟ ହେଇଯାଇଥିଲା ପାଷ୍ଟରେ। ଭାବନ୍ତୁ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଆରାଇଭ୍ କରୁଥିଲୁ, ତା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା। ତ ଏଇ ଆକ୍ସନଟା ଆପଣଙ୍କର ସେକେଣ୍ଡ ଆକ୍ସନ୍ କି ଏଇଟା ପରେ ହେଇଛି? ପାଷ୍ଟରେ ଏଇ ଆକ୍ସନଟା ନିହାତି ଅଲରେଡ଼ି ଷ୍ଟାର୍ଟ ହେଇଥିଲା। ତ ଏ ଫାଷ୍ଟ ଆକ୍ସନ୍। ଆଉ ଫାଷ୍ଟ ଆକ୍ସନ୍ ମାନେ ଆମେ ୟୁଜ୍ କରିବୁ କ'ଣ? Pastor perfect. ଆଉ ପାଷ୍ଟ ପରଫେକ୍ଟ, ଏଇଟା ସେକେଣ୍ଡ ଆକ୍ସନ୍, ତ ୟୁଜ୍ କରିବୁ ପାଷ୍ଟର ସିମ୍ପଲ୍। ଆଉ ପାଷ୍ଟ ପରଫେକ୍ଟ ମାନେ ଷ୍ଟ୍ରକ୍ଚରରେ କ'ଣ ଲାଗିବା ଦରକାର? ହେଡ୍ ପ୍ଲସ୍ V3। ଆଉ ହେଡ୍ ପ୍ଲସ୍ V3 ମାନେ ଜାଣିଛୁ ବିଗିନ୍, ତାର V2 ବାଲା ହେଉଛି ବିଗେନ୍, ଆଉ ଭି ଥ୍ରୀରେ କ'ଣ? ବିଗନ୍। ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ? ହେଡ୍ ଅଲରେଡ଼ି ବିଗନ୍। ଠିକ୍ ଅଛି, ନେକ୍ସଟ। ତ ଠିକ୍ ଅଛି, ଦେଖନ୍ତୁ, ଆମେ ଯେଉଁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ଗୋଟେ ସିରିଜ୍ କଣ୍ଟିନ୍ୟୁ କରୁଛୁ, ଆପଣମାନେ ଭଲସେ ଦେଖନ୍ତୁ। କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ବି ନିଶ୍ଚୟ ଜଣାନ୍ତୁ। ଯଦି ବୁଝିବାରେ କିଛି ବି ଅସୁବିଧା ହେଉଥିବ, ସେଇଟା ବି ଲେଖନ୍ତୁ। ଆଜି ଆମେ ଚାରିଟା କ୍ଲାସ୍ କଭର କଲୁ। ତ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ା ହେଇଛି, ସେଗୁଡ଼ା ନିଶ୍ଚୟ ଦେଖନ୍ତୁ। ଆପଣଙ୍କର SI ଆଉ RI ଯେଉଁ ଏକ୍ଜାମ୍ ଅପକମିଂ ଆସିବାର ଅଛି ବା ହେବ, ସେଇଟା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ସମସ୍ତଙ୍କୁ thank you. ଆଜି ପାଇଁ ସେସନ୍ ଆମେ ଏଇଠି ଏଣ୍ଡ କରୁଛୁ।